ଜଣେ ହାଉସ୍ ମେଡ୍ ଯିଏ ଥିଲେ, ଯିଏକି ଘରେ ଘରେ ବୁଲି କାମ କରନ୍ତି, ସେ ମଧ୍ୟ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଇଁକି ଏଇସବୁ ଛୋଟ ଯେଉଁମାନେ ଅଛନ୍ତି, ସାଧାରଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ କିପରି ଭାବରେ ଜିତିଛନ୍ତି। ଆଉ ଏଇ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନଟା ଗୋଟେ ଅଲଗା ପ୍ରକାର ଆସିଛି ବର୍ତ୍ତମାନ ସାମ୍ନାରେ ଲୋକମାନଙ୍କ। ବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଓ ସାମାଜିକ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳା ଉଡ଼ାଇଲେ ବିଜୟର ବାନା। ତୃଣମୂଳ କଂଗ୍ରେସ ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଓ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଓ ଘରୋଇ ସହାୟକ କାଲିତା ମାଝୀ। ଜଣେ ହାଉସ୍ ମେଡ୍ ଯିଏ ଥିଲେ, ଯିଏକି ଘରେ ଘରେ ବୁଲି କାମ କରନ୍ତି, ସେ ମଧ୍ୟ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଇଁକି ଏଇସବୁ ଛୋଟ ଯେଉଁମାନେ ଅଛନ୍ତି, ସାଧାରଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ କିପରି ଭାବରେ ଜିତିଛନ୍ତି। ଆଉ ଏଇ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନଟା ଗୋଟେ ଅଲଗା ପ୍ରକାର ଆସିଛି ବର୍ତ୍ତମାନ ସାମ୍ନାରେ ଲୋକମାନଙ୍କ। ବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଓ ସାମାଜିକ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳା ଉଡ଼ାଇଲେ ବିଜୟର ବାନା। ତୃଣମୂଳ କଂଗ୍ରେସ ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଓ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଓ ଘରୋଇ ସହାୟକ କାଲିତା ମାଝୀ। ଜଣେ ହାଉସ୍ ମେଡ୍ ଯିଏ ଥିଲେ, ଯିଏକି ଘରେ ଘରେ ବୁଲି କାମ କରନ୍ତି, ସେ ମଧ୍ୟ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଇଁକି ଏଇସବୁ ଛୋଟ ଯେଉଁମାନେ ଅଛନ୍ତି, ସାଧାରଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ କିପରି ଭାବରେ ଜିତିଛନ୍ତି। ଆଉ ଏଇ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନଟା ଗୋଟେ ଅଲଗା ପ୍ରକାର ଆସିଛି ବର୍ତ୍ତମାନ ସାମ୍ନାରେ ଲୋକମାନଙ୍କ। ବଙ୍ଗରେ ଗଣତନ୍ତ୍ରର ବଡ଼ ବିଜୟ। ରାଜନୀତି ଓ ସାମାଜିକ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳା ଉଡ଼ାଇଲେ ବିଜୟର ବାନା। ତୃଣମୂଳ କଂଗ୍ରେସ ଗୁଣ୍ଡାଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ରେଖା ପାତ୍ର, ରତ୍ନା ଦେବନାଥ ଓ କାଲିତା ମାଝୀ ଏଥର ବିଧାନସଭା ନିର୍ବାଚନରେ ବିଜୟ ହୋଇ ମମତା ବାନାର୍ଜୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଟିଏମସି ପ୍ରାର୍ଥୀଙ୍କୁ ହରାଇଛି ସନ୍ଦେଶଖାଲି ପୀଡ଼ିତା ରେଖା ପାତ୍ର, ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ ଓ ଘରୋଇ ସହାୟକ କାଲିତା ମାଝୀ।